ନୟାଗଡ଼ ଜିଲ୍ଲା ରଣପୁରରେ କେନ୍ଦ୍ର ସରକାରଙ୍କ କୃଷକ ମାରଣା ନୀତିକୁ ବିରୋଧ କରି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ନୟାଗଡ଼ ଶାଖା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଦାବି ଯଥା ରାଜ୍ୟରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, କେନ୍ଦ୍ର ସରକାରଙ୍କ ସରକାରୀ ଉଦ୍ୟୋଗକୁ ଘରୋଇକରଣ ଉଦ୍ୟମ, ଶ୍ରମ ଆଇନକୁ ବାତିଲ କରିବା ଏଭଳି ଅନେକ ଦାବିକୁ ନେଇ ରଣପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ରାଷ୍ଟ୍ରୀୟ କଂଗ୍ରେସ ନୟାଗଡ଼ ଶାଖା ତରଫରୁ ପ୍ରତିବାଦ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ରଣପୁର ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଥିଲେ। ଏଥିରେ ନୟାଗଡ଼ ଜିଲ୍ଲାର କଂଗ୍ରେସ ସଭାପତି ସତ୍ୟବ୍ରତ ନାୟକ, ରଣପୁର ବ୍ଲକର କଂଗ୍ରେସ ସଭାପତି ପ୍ରସନ୍ନ କୁମାର ସାମନ୍ତରାୟ, ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ଶ୍ରୀ ମୀର ଆବୁବକର ସିଦ୍ଦିକି ଏବଂ ଅଞ୍ଚଳର ଶତାଧିକ କଂଗ୍ରେସ କର୍ମୀ ଯୋଗଦେଇ ବିକ୍ଷୋଭକୁ ସଫଳ କରିଥିଲେ।
ମୁଁ ସତ୍ୟବ୍ରତ ନାୟକ, ନୟାଗଡ଼ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଜିଲ୍ଲା ସଭାପତି। ଆଜି ଆମର ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ନୟାଗଡ଼ ଜିଲ୍ଲା ପକ୍ଷରୁ 3 ଦିନ ଧରି ଯେଉଁ ଧାରଣା ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା, ଏ ତୃତୀୟ ଦିନ। ପ୍ରଥମ ଦିନ ଏବଂ ଦ୍ୱିତୀୟ ଦିନ ଜିଲ୍ଲାପାଳଙ୍କ ସମ୍ମୁଖରେ ହେଇଥିଲା। ଆଜି ତହସିଲଦାରଙ୍କ, ରଣପୁର ତହସିଲଦାରଙ୍କ ସମ୍ମୁଖରେ ଅନୁଷ୍ଠିତ ହୋଇଛି। ଆମେ ଏ ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ରାଜ୍ୟ ସରକାର ଏ ଯେଉଁ ମହାମାରୀ ସମୟରେ ଯେପରି ଭାବରେ ଓଡ଼ିଶାବାସୀଙ୍କ ଉପରେ ବିଦ୍ୟୁତ ତାରିଫ ଲଦି ଦେଇଛନ୍ତି, ତାହାକୁ ଆମେ ନିନ୍ଦା କରୁଛୁ। ଯେଉଁ 20 ପଇସା ସେ ବୃଦ୍ଧି କରିଛନ୍ତି, ଆମେ ତାକୁ ନିନ୍ଦା କରୁଛୁ, ତାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ। ସମସ୍ତ ନିର୍ମାଣ ଶ୍ରମିକଙ୍କୁ ତାଙ୍କ ନିଜସ୍ୱ ପାଣ୍ଠିରୁ 6000 ଟଙ୍କା ଦେବା ପାଇଁ ଦାବି କରୁଛୁ। ତତ୍ସହିତ ଯେତେ ବେକାର ଯୁବକ ଅଛନ୍ତି, ସମସ୍ତଙ୍କୁ କର୍ମନିଯୁକ୍ତି, ତତ୍ସହିତ ଏ ମୋଦି ସରକାର ଯେଉଁ କଳା ଆଇନ ଲାଗୁ କରିଛନ୍ତି, କୃଷି ମାରଣ ନୀତି ଅବଲମ୍ବନ କରିଛନ୍ତି, ତାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ। ଏହିପରି ଭାବରେ 3 ଦିନ ଧରି ଆମର ଏ ଧାରଣା ଏବଂ ସତ୍ୟାଗ୍ରହ ନୟାଗଡ଼ ଜିଲ୍ଲାରେ ଅନୁଷ୍ଠିତ ହୋଇଥିଲା। ଏସବୁ ଜିନିଷ ବନ୍ଦ ନ କଲେ ଆଗାମୀ ଦିନରେ ଆହୁରି ବ୍ୟାପକ ଭାବରେ ଏ ଆନ୍ଦୋଳନ ଚାଲୁ ରହିବ।
ମୁଁ ସତ୍ୟରଞ୍ଜନ ମତ୍ତା, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ନୟାଗଡ଼ ଜିଲ୍ଲା ଉପସଭାପତି। ଏହି ଅଦରକାରୀ ଆଇନଟିକୁ, ଏହି ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବାର କାର୍ଯ୍ୟକ୍ରମକୁ ଆମେ ନିନ୍ଦା କରିବା ସହିତ ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ ଏବଂ ଏହି ପରିପ୍ରେକ୍ଷୀରେ ଆମେ ରାଜ୍ୟ ସରକାରଙ୍କୁ ପାଖରେ ଦାବି କରୁଛୁ ଯେ ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ 6000 ଟଙ୍କା ଲେଖାଏଁ ତାଙ୍କ ନିଜସ୍ୱ ପାଣ୍ଠିରୁ ପ୍ରଦାନ କରନ୍ତୁ ଏବଂ ସମସ୍ତ ବେକାର ଯୁବକ ଯୁବତୀମାନଙ୍କୁ ତୁରନ୍ତ ନିଯୁକ୍ତି ପ୍ରଦାନ କରନ୍ତୁ। ଏପରିକି ବିଦ୍ୟୁତ ବିଭାଗରେ ମହିଳାମାନଙ୍କୁ ସୁଯୋଗ ଦିଆଯାଉ ଏବଂ ଆମେ ଚିନ୍ତା କରୁ, ଆମେ ବି ଦାବି କରିଛୁ, କେନ୍ଦ୍ର ସରକାରଙ୍କର ଯେଉଁ କୃଷି ମାରଣ ନୀତି ଆପଣେଇଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ସମସ୍ତ କେନ୍ଦ୍ରୀୟ ଯେତେକ ଅଛି ଆମର ସଂସ୍ଥା, ଯାହାକୁ ବି ଘରୋଇକରଣ କରି ବିକିଦେବା ପାଇଁ ମସୁଧା ଚଲାଇଛନ୍ତି, ସେଇ ଘରୋଇକରଣକୁ ବନ୍ଦ କରିବା ପାଇଁ ଆମେ ଦାବି ଉପସ୍ଥାପନ କରୁଛୁ।
ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।